ଲୁଟ୍ ପାଇଁ ଆସି ବୃଦ୍ଧାଙ୍କୁ ହତ୍ୟା। ଯାଜପୁର ତିଗିରିଆ ଗାଁରେ ଲୋମ ଟାଙ୍କୁରା ଘଟଣା। ଲୁଟ୍ ବେଳେ ପ୍ରତିବାଦ କରିବାରୁ ଡକାୟତଙ୍କ ଠେଙ୍ଗା ମାଡ଼ରେ ମା ମୃତ, ଝିଅ ଗୁରୁତର। ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ବଢ଼ିଲା ଏଆଇ ଭୟ। ଚାଟ୍ ଜିପିଟି ଜରିଆରେ ଆଖି ପିଛୁଳାକେ କରିହେବ ଫେକ୍ ଆଧାର ଓ ପ୍ୟାନ୍ କାର୍ଡ। କେଉଁଟା ଅସଲି, କେଉଁଟା ନକଲି ଜାଣିବା ମୁସ୍କିଲ। କିଛି ମିନିଟ୍ରେ ହେଲା ଡୋନାଲ୍ଡ ଟ୍ରମ୍ପ ଓ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଫେକ୍ ଆଧାର। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ କଲମ୍ବୋରେ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଗତ କଲେ ରାଷ୍ଟ୍ରପତି ଅନୁରା ଦିସାନାୟକ। ଭାରତ ଶ୍ରୀଲଙ୍କା ମଧ୍ୟରେ ସ୍ୱାକ୍ଷର ହେବ ପ୍ରତିରକ୍ଷା ଚୁକ୍ତି। ଭୋଜି ଖାଇ 46 ଜଣ ଅସୁସ୍ଥ। ମୟୂରଭଞ୍ଜ ସାରସକଣା ବ୍ଲକ କାଶୀପାଳ ଗାଁରେ ଝାଡ଼ାବାନ୍ତି। ଗୁରୁତର ଅବସ୍ଥାରେ 13 ଜଣ ହସ୍ପିଟାଲରେ ଭର୍ତ୍ତି। ଗାଁକୁ ଯାଇ ଯାଞ୍ଚ କରିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ଟିମ୍। ଆଜି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। 3:30ରେ ଆରମ୍ଭ ହେବ ରଥଟଣା। ରାମେଶ୍ୱର ମନ୍ଦିରକୁ ବିଜେ କରିବେ ପ୍ରଭୁ ଶ୍ରୀଲିଙ୍ଗରାଜ। ଗତକାଲି 21,000 ଟଙ୍କାରେ ହେଲା ମରିଚି କୁଣ୍ଡର ପାଣି ନିଲାମ। ଏବଂ ଶେଷ ଯାତ୍ରାରେ ଭେଟନାର ଅଭିନେତା ମନୋଜ କୁମାର। ଆଜି ପଞ୍ଚଭୂତରେ ଲୀନ ହେବ ପାର୍ଥିବ ଶରୀର। ଜୁହୁ ଶ୍ମଶାନରେ ହେବ ଶେଷକୃତ୍ୟ। ଗତକାଲି 87 ବର୍ଷ ବୟସରେ ବୁଜିଥିଲେ ଆଖି।